ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ଆମେ ବନେଇବା ଭେଣ୍ଡି ଆଳୁ ଆମ୍ବର ଗୋଟେ କମ୍ବିନେସନ୍ରେ ଗୋଟେ କରି ବନେଇବା, ଗ୍ରେଭି ଟାଇପ୍ରେ ବନେଇବା, ଯେଉଁଟାକି ମାନେ ଏଇ ସିଜନ୍ରେ, ସମର୍ ସିଜନ୍ରେ ହିଁ ଭଲ ଲାଗେ ଖାଇବାକୁ। କାହିଁକିନା ସମର୍ ସିଜନ୍ରେ ଭାତ ଖାଇବାଟା ସମସ୍ତଙ୍କ ପାଇଁ ନିହାତି ଭାବେ ଗୋଟେ ପ୍ରୋବ୍ଲେମ୍। କାହିଁକିନା ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ଟିକେ ବେଶୀ ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ସବୁବେଳେ ସେଇ ଗୋଟେ ଦୁଇଟା ପନିପରିବାର ଗୋଟେ ଦୁଇଟା ଆଇଟମ୍ ଖାଇକି ବହୁତ ମାନେ ଖରାପ ଲାଗେ, ସେଇଟା ପାଟିକି ରୁଚେନି। ଯେହେତୁ ଗରମ ଦିନ, ତ ସେଥିପାଇଁ ଖଟା ଟିକେ ମିଶିଲେ ଭଲ ଲାଗିବ, ତାର କମ୍ବିନେସନ୍ଟା ଗୋଟେ ଭଲ ଆସେ ତରକାରୀର। ମୁଁ ଭାବୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ରେସିପିଟି ମୋର ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, କେମିତି ପ୍ରୋସେସ୍ର ମୁଁ ଏ ତରକାରୀଟା ବନେଇଲି ଆପଣମାନଙ୍କୁ ଦେଖାଉଛି। ତରକାରୀ ବନେଇବା ପାଇଁ ମୁଁ ଏଠି ଭେଣ୍ଡିକୁ କଟ୍ କରିକି ରଖିଛି। ଦେଖିପାରୁଥିବେ କେମିତି ଭାବରେ କଟ୍ କରିଛି। ବେଶୀ ବେଶୀ ବଡ଼ ଭେଣ୍ଡି ନଥିଲା ତ ମଝିରୁ ହିଁ ଖାଲି କଟ୍ କରିନେଇଛି। ଆଉ ତା ପାଇଁ ଦରକାର ମୋର ଏଠି ଆଳୁ କାଟିକି ରଖିଛି। କେମିତି ସେପ୍ରେ କଟ୍ କରିକି ରଖିଛି ଦେଖିପାରୁଥିବେ। ଯେମିତି ସେପ୍ରେ ଆପଣ ଚାହିଁବେ ସେମିତି ସେପ୍ରେ କଟ୍ କରିବେ। ତାପରେ ମସଲା ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ମସଲାରେ ମୁଁ ଏଠି ରଖିଛି ଜିରା, ସୋରିଷ, ରସୁଣ, ପିଆଜ, ଏଇଟା ହିଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଏଇଟା ହିଁ। ଆଉ ମୁଁ ଏଠି ଟମାଟୋକୁ ରିଙ୍ଗ ସାଇଜ୍ରେ କଟ୍ କରିନେଇଛି। ବହୁତ ମାନେ ଟିକେ ସଫ୍ଟ ଟମାଟୋ ନେଇଛି ଏଠି। ଆଉ ଆମ୍ବ, ଗୋଟେ ଆମ୍ବକୁ ନେଇଛି, ବାସ୍ ଗୋଟେ ଆମ୍ବ ହିଁ ନେଇଛି, ବେଶୀ ଖଟା ଦରକାର ନାହିଁ। ଆଉ ରସୁଣକୁ ଏଠି ଛେଚିକି ମୁଁ କିଛି ରଖିନେଇଛି 6-7 କୁଲା।
ପ୍ରଥମେ ମୁଁ କଢ଼େଇକି ରଖିଦେଇଛି ଗରମ କରିବା ପାଇଁ। ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ନେଉଛି, ସନ୍ତୁଳିବି ଭେଣ୍ଡିକୁ, ନହେଲେ ସେଟା ଲାଳୁଆ ହବ, ସେଥିପାଇଁ। ତେଲ ଗରମ ହେଇଗଲାଣି, ଏବେ ଭେଣ୍ଡିକି ମୁଁ ଏଥିରେ ଆଡ୍ କରିଦେବି। ଆଉ ଏଥିରେ ଅଳ୍ପ ହଳଦୀ, ଅଳ୍ପ ଟିକେ ଖାଲି ହାଫ୍ ଟି ସ୍ପୁନ୍ କମ ଦେବି ହଳଦୀ, ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଗ୍ୟାସକୁ ମୁଁ ଲୋ ମିଡ଼ିୟମ୍ କରିଦେଇଛି ଆଉ 2 ମିନିଟ୍ ପାଇଁ ୟାକୁ କଭର କରିକି ଛାଡ଼ିଦେବି, ଯେମିତି ଭେଣ୍ଡିଟା ହାଲକା ସିଝିଯିବ। ଖାଲି ସନ୍ତୁଳିବା, ହାଲକା ଟିକେ ଫ୍ରାଏ କରିକି ଭେଣ୍ଡିକି କାଢ଼ି ନେବା। ତାପରେ ଆମେ ଆଳୁ ଭାଜିବା। ଭେଣ୍ଡି ସନ୍ତୁଳ ହେଇଗଲାଣି, ଏବେ ୟାକୁ କାଢ଼ି ଦେଇକି ଆଳୁକୁ ବି ଫ୍ରାଏ କରିନେବା। ତେଲ ଗରମ ହେଇଗଲାଣି, ଏବେ ମୁଁ ଆଳୁକୁ ଛାଡ଼ିଦେବି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି ଆଉ ଅଳ୍ପ କିଛି ହଳଦୀ ଦେଇକି ଆକୁ ବି ଫ୍ରାଏ କରିବି, ଭଲକି ସିଝେଇବି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି ଆଉ ହାଫ୍ ଟି ସ୍ପୁନ୍ ବି କମ୍ ଦେଇଛି, ଟିକେ ହଳଦୀ ଦେଇଛି। ଆକୁ ଫ୍ରାଏ କରିକି ସିମ୍ରେ ସିଝିବା ପାଇଁ ଛାଡ଼ିଦେମି।
ଆଳୁ ଏଠି ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ଆଳୁକୁ କାଢ଼ି ନେବି। ଆଳୁକୁ କାଢ଼ି ନେଇ ସାରିଲା ପରେ ଆମେ ଏବେ ତରକାରୀ ବନେଇ ନେବା। ସେଥିରେ ମୁଁ ଦେଖିବେ ଭାଜିଲା ପରେ କିଛି ତେଲ ରହିଛି, ସେଥିରେ ମୁଁ ଆଉ 3ଟାରୁ 4 ଚାମଚ ତେଲ ଦେଇଦେଇଛି। ଗରମ ଦିନରେ ଯେହେତୁ ତେଲ ଖାଇବା ଭଲ ନୁହେଁ, ଦେଖିକି ଟିକେ ଆପଣ ୟୁଜ୍ କରିବେ। ଏବେ ଏଥିରେ ମୁଁ ରସୁଣକୁ ଛେଚିକି ରଖିଥିଲି, ତାକୁ ବି ଦେବି। ପ୍ରଥମେ ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ଦେଲେ ତାର ସ୍ମେଲଟା ଗୋଟେ ଅଲଗା ଆସେ, ସେଥିପାଇଁ। ତାପରେ ରସୁଣର ଛେଚା ଯେଉଁଟା ରଖିଥିଲି ସେଟା ଦେଇଦେଇଛି। ଟିକେ ଭାଜି ନେବି, ଯେମିତି ରସୁଣର ଫ୍ଲେଭରଟା ତେଲରେ ମିଶିଯିବ। ରସୁଣ ଦେଖିଥିବେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ପେଷ୍ଟ ପକାଇଦେବି, 2 ଚାମଚ ପେଷ୍ଟ ପକାଇଦେବି। ମୁଁ ଅଲରେଡ଼ି ସବୁବେଳେ ସେଟା କରିକି ହିଁ ରଖିଥାଏ। ଏବେ ଟିକେ ମିକ୍ସ କରିନେବି। ମିକ୍ସ କଲା ପରେ ଟମାଟୋ କଟ୍ କରିକି ରଖିଛି, ଟମାଟୋକୁ ବି ଛାଡ଼ିଦେବି ସେଇଥିରେ। ଟମାଟୋକୁ ଭଲ ଭାବରେ ମିକ୍ସ କରିକି ସେଥିରେ ଶୁଖିଲା ମସଲା ଆଡ଼୍ କରିବି, ଯେମିତି ହଳଦୀ ପାଉଡ଼ର ଆଡ଼୍ କରିବି। ହଳଦୀ ପାଉଡ଼ରଟା ଆପଣ ଦେଖିପାରୁଥିବେ, ମୁଁ ଭାଜିଲା ବେଳେ ବି ପକାଇଥିଲି, ସେଥିପାଇଁ 1 ଟି ସ୍ପୁନ୍ ପକାଇଛି ହଳଦୀ ପାଉଡ଼ର। ଆଉ ଲୁଣ ଦେବା, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେବି। ତାପରେ ଲଙ୍କାଗୁଣ୍ଡ ଅଳ୍ପ ଦେଉଛି, ହାଫ୍ ଟି ସ୍ପୁନ୍ ଟିକେ ଅଧିକା ଦେଇଛି ଲଙ୍କାଗୁଣ୍ଡ।
ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ବଟ୍ ଛୁଆମାନେ ଖାଇବା ପାଇଁ ମୁଁ କେବଳ ରେଡ଼୍ ଚିଲି ହିଁ ଦେଇଛି। ଆକୁ ମିକ୍ସ କରିକି କିଛି ସମୟ କଭର୍ କରିକି ଛାଡ଼ିଦେବି, ଯେମିତି ତା ଟମାଟୋଟା ଭଲ ଭାବରେ ମିଶିଯିବ। ଟିକେ ପାଣି ଦେଇଦେଇଛି, ଯେମିତି ମସଲାଟା ତଳେ ଲାଗିବନି। ଏବେ ଆକୁ କଭର୍ କରିକି ମୁଁ 3-4 ମିନିଟ୍ ଛାଡ଼ିଦେବି, ଯେମିତି ଟମାଟୋଟା ଭଲ ଭାବରେ ମ୍ୟାସ୍ ହେଇଯିବ। 3 ମିନିଟ୍ ପରେ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆକୁ ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରି ମୁଁ ଗ୍ରେଭିଟା ଅଳ୍ପ ରଖିବି, ସେଥିପାଇଁ 1.5 ଗ୍ଲାସ୍ ଦେଇଛି ପାଣି। ମୁଁ ଏଠି ପାଣିକି ମିଶେଇକି ତାକୁ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ପାଣିଟା ଫୁଟିଗଲେ ଆଉ ସବୁ ଜିନିଷ ସେଥିରେ ଆଡ଼୍ ହେବ। ପାଣି ଫୁଟିଲାଣି ଏବେ। ପାଣି ଫୁଟିଗଲାଣି। ଫୁଟିଗଲା ପରେ ମୁଁ ଏଥିରେ ଆଳୁ ଆଉ ଭେଣ୍ଡି, ଆମ୍ବ ସବୁ ଆଡ଼୍ କରିଦେବି। ଆଡ଼୍ କରିକି 2 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଏବେ ଆକୁ ଭଲ ଭାବରେ ଗୋଳେଇ ନେବି। ଆକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଟିକେ ସମୟ ଫୁଟିଗଲେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। 2 ମିନିଟ୍ ପରେ ମୁଁ ଏବେ ଲିଡ଼୍ଟାକୁ ଖୋଲି ଦେଇଛି। ଦେଖିପାରୁଥିବେ, ଭଲ ଭାବରେ ଫୁଟିଗଲାଣି ତରକାରୀ। ଆଉ ବେଶୀ ସମୟ ରଖିବିନି, ନହେଲେ ଝୋଳଟା ବହୁତ ଖଟା ହେଇଯିବ। ସେଥିପାଇଁ ବହୁତ ଖଟା ହେଲେ ବି ଭଲ ଲାଗିବନି, ହାଲକା ଖଟା ହେଲେ ଭଲ ଲାଗିବ। ସେଥିପାଇଁ ଲିଡ଼୍ଟାକୁ କାଢ଼ି ଦେଇଛି ମୁଁ। ଏବେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ତରକାରୀରୁ। ଦେଖନ୍ତୁ, ଆମର ଟେଷ୍ଟି ତରକାରୀ ବନିକି ରେଡ଼ି ହେଇଗଲା, ଆଳୁ, ଭେଣ୍ଡି ଆଉ କଞ୍ଚା ଆମ୍ବର। ବାସ୍, କଞ୍ଚା ଆମ୍ବଟାକୁ ପକେଇକି ଗୋଟେ ମିନିଟ୍ ପରେ ମୁଁ ଓହ୍ଲେଇ ଦେଇଥିଲି। ଦେଖିଲେ ଆପଣମାନେ, ଯେମିତି ତାର ର ସ୍ମେଲଟା ତରକାରୀ ଭିତରକୁ ଯିବ ଆଉ ତାର ମାନେ ବାସ୍ନା ଗୋଟେ ଭଲ ଆସିବ। ତ ନିଶ୍ଚୟ ଟ୍ରାଏ କରିବେ ମୋ ରେସିପିଟି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।